ତାହେଲେ ଆପଣ ମତେ କୁହନ୍ତୁ, ହେ କେଶବ, ହେ ଭଗବାନ ରଘୁନାଥ ଜୀଉ, କାହିଁକି ଆପଣ ମତେ ମାରୁଛନ୍ତି? ସେଠି ଆଜ୍ଞା ଆପଣମାନଙ୍କର କଥା କହିଲେ, ଆପଣଙ୍କ ପାଖରେ ଯେତେ ସବୁ ଅଛନ୍ତି, କେତେଟା ଭଦ୍ରଲୋକ ଆପଣଙ୍କ ପାଖରେ ଅଛନ୍ତି? କହିଲା, ପ୍ରଥମରେ ମୁଁ ଦାୟୀ କରୁଛି ମୋ ଭାଇ ବିଭୀଷଣ, ଯୋଉଟା ଯାହାକୁ ପ୍ରଥମରେ ମୁଁ ଲଙ୍କାରୁ ବାହାର କରିଥିଲି, ସେ ଆପଣଙ୍କ ପାଖରେ ଏଠି ଶରଣାପନ୍ନ ହେଲା। ଭଗବାନ ରାମକୁ ଏଠି ପଚାରୁଛି ଆଜ୍ଞା, ବାରମ୍ବାର ଶହ ଶହ ପ୍ରଶ୍ନ ପଚାରିବ ରାବଣ ଆଜି। ଅଖିଳ କହିଲା, ଯୋଉ ବିଭୀଷଣଟାକୁ ମୁଁ ପଠେଇଦେଲି, ମୋ ପାଖରୁ ସେ ପଳେଇଲା, ଆପଣ ତାକୁ ଶରଣ ରଖିଲେ କେତେବେଳେ? କହିଲା, ସେଟା ଭଦ୍ରଲୋକ। କୋଉଟା ଭଦ୍ରଲୋକ? ମୋ ଭାଇ ବିଭୀଷଣ ନା ତୁମ ଭାଇ ଲକ୍ଷ୍ମଣ ନା ସୁଗ୍ରୀବ? କାହିଁକି ତମେ ମତେ ମାରୁଛ? ସେମାନଙ୍କର ଏତେ ଦୋଷ, ସେମାନେ ତ ଭଦ୍ରଲୋକ ହେଲେନି, ମୋ ଦୋଷଟା କୋଉଠି ରହିଲା? ଏଇଠି ପଚାରୁଛି ଆପଣମାନଙ୍କର। କହିଲା, ବିଶ୍ୱରେ ଯଦି କେହି ବିଶ୍ୱାସଘାତକ ଥାଆନ୍ତି, ଆପଣ ସେଇମାନଙ୍କୁ ଆଶ୍ରୟ ଦେଇଛନ୍ତି। ବିଶ୍ୱାସଘାତକ କିଏ ନା ପ୍ରଥମ ବିଶ୍ୱାସଘାତକ ହଉଛି ମୋ ଭାଇ ରାମ, ମୋ ଭାଇ ବିଭୀଷଣ। ବିଭୀଷଣଟାକୁ ଯେତେବେଳେ ରାଜ୍ୟରୁ ବାହାର କଲି, ଏକରେ ବିଭୀଷଣର ଭୁଲ, ଦୁଇରେ ଆପଣଙ୍କର ଭୁଲ, ଏ ଦିଟା ଯାକ ଭୁଲକୁ ମୁଁ ନିର୍ଣ୍ଣୟ କରୁଛି। ଆପଣ କେତେ ଦୂର ଠିକ, ବିଭୀଷଣ କେତେ ଦୂର ଠିକ, ମୁଁ କେତେ ଦୂର ଠିକ, ଆଜି ନିର୍ଣ୍ଣୟ ହବ। ସେ କହିଲା, ଯୋଉଦିନ ବିଭୀଷଣଟାକୁ ବାହାର କଲେ, ଯାହା ହଉ ଆଜି ଆମର ଏଇ ପୁରୁଷୋତ୍ତମପୁର ମଞ୍ଚକୁ ମାନନୀୟ ଅତିଥିମାନେ ମଞ୍ଚରେ ମଞ୍ଚାସୀନ ହେଇଛନ୍ତି। ଗ୍ରାମବାସୀଙ୍କ ତରଫରୁ, ଏ ମଞ୍ଚ ତରଫରୁ ଆପଣ ଟିକେ କରତାଳି ତାକୁ ସ୍ୱାଗତ କରନ୍ତୁ। ଯାହା ହଉ, ଭଗବାନ ଶ୍ରୀ ସତ୍ୟନାରାୟଣ କାଳିଆ ସାଆନ୍ତ ଶ୍ରୀ ଯଜ୍ଞେଶ୍ୱର ମହାଦେବ ମାନନୀୟ ଅତିଥିମାନଙ୍କର ସର୍ବିଧ କଲ୍ୟାଣ ହଉ। ତାଙ୍କୁ ସତ୍ୟନାରାୟଣ ଶ୍ରୀ ରଘୁନାଥ ଜୀଉ ମହାପ୍ରଭୁ ଲଲ ବାବା ପରମା ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବାମ୍ବିକେ ଅମ୍ବାଲିକେ ମା ଦକ୍ଷିଣ କାଳିକା ତାଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ। ଗୌର ଆନନ୍ଦେ ତାଙ୍କ ଯାତ୍ରା କୁସୁମିତ କରୁ, ସମସ୍ତଙ୍କର ବିଶ୍ୱବାସୀଙ୍କର ମଙ୍ଗଳ ହଉ, ମଙ୍ଗଳ ହଉ। ଆନନ୍ଦେ କୁମାର, ଆହୁରି ଆନନ୍ଦେ କୁମାର। ଭଗବାନ ସିଦ୍ଧ ଶ୍ରୀ ଖଣ୍ଡିତେ ଲଗାଇଲେ ଏ ତ କାରୁଣା ଡାକି ଡାକି ମୋର ଦିନ ଗଲା।
ସିନ୍ଧୁ।
ଯୁକ୍ତି ଦର୍ଶେଇଲା ମୋ ଭାଇ ବିଭୀଷଣ କଥା। ଏଠି ରାବଣ କହିଲା, ପ୍ରଭୁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହେଉଛି ଆପଣଙ୍କର ରାଘବ ବିଳାସ। ରାଘବ ବିଳାସ ଯଦୁମଣି କହିଲେ, ଅଖିଳରେ କହିଲେ ଦୁର୍ଗ ପ୍ରାକାର କରି। ମୁଁ କହିଛି ଆଜ୍ଞା, ମନ କିଏ ଦୁଃଖ କରିନି ପିଲାମାନେ, ଆଜି ଖାଲି ଛାନ୍ଦରେ ଛାନ୍ଦରେ ପାଲା। ଯୋଉ 4 ଘଣ୍ଟା ପାଲା ହବ, ବୈଦେହେଶ ବିଳାସ, ରାଘବ ବିଳାସ। ଏମିତିଆ ପଣ୍ଡିତ ମାନେ, ମହାରଥୀ ମାନେ ମଞ୍ଚରେ ବସିଛନ୍ତି, ଆଉ କୋଉଠି ସାରେ ଗାଇବା? ଆପଣଙ୍କ ଆଗରେ ଯଦି ନ ଗାଇବା ଯଦୁମଣିଙ୍କର ଲେଖା, କୋରାପୁଟରେ ଗାଇବି ଆଜ୍ଞା ନା ମାଲକାନଗିରିରେ ବୁଲିବି? ହଁ, ରହ ରହ ରହ, ବାସର ଯିବରେ, ବାସର ପଳେଇବ। ଆହା, ଦେଖେ ଦୁର୍ଗ ପ୍ରାକାର ବା କରି ଦିଅନ୍ତେ ଅନନ୍ତେ ବିଶ୍ୱ। ଅରେ ଅଖିଳ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ରାଘବ ବିଳାସ ଛାନ୍ଦ କିଏ ଗାଇଲା?
ଆପଣ ଗାଇଲେ।
ତୁ ମୁଣ୍ଡିଆ ମାଇଲୁ କାହାକୁ?
ବାୟକଙ୍କୁ ମୁଣ୍ଡିଆ ମାରିଲେ।
ମୁଁ ଛାନ୍ଦ ଗାଇଲି।
ଆଜ୍ଞା।
ସେ ତ ତାଙ୍କ କର୍ତ୍ତବ୍ୟ କଲେ, ବଜେଇଲେ। କାହିଁକି ମୁଣ୍ଡିଆ ମାଇଲୁ?
କି ମାଡ଼ ଚାମ ଫଟି ଦଉଛି। ଧନ୍ୟ ଏ ମାଡ଼କୁ ତାଙ୍କ ଘରେ ସମ୍ଭାଳି ସେ ସମ୍ଭାଳି ହଉନି ତାଙ୍କ ଘରେ ଧନ୍ୟ।
ମାନେ ବୁଝିପାରିଲିନି ବାପା।
ବୁଝିପାରିଲିନି ସାରେ। ଯେତେବେଳେ ସେ ବାୟକ ଶିଖିଲେ, ଘରେ ଆଜ୍ଞା ବସିକି ଶିଖୁଥିବେ।
ହଁ।
ଇଆଡୁ ସିଆଡୁ ପୁଳାଏ ବାଡ଼େଇଲେ।
ଆଗରୁ
ହବାରୁ ଏଡ଼େ ବଡ଼ ମଞ୍ଚରେ
ଆମ ଘର ଆଡ଼େ ଲାଗି ଗୋଟେ ମାଡ଼। ବସ, ତୋ ଜୀବନରେ ମଟନ ଦେଖିଲୁ? ପର ଲୋକ ଦେଲେ ଥରେ ଖାର ପାଣି ଶୁଖୁଆଟେ ଦେଖିନି। ଅନୁଷ୍ଠାନ ଦେଲେ ଖାଇବୁ, ନହେଲେ କିଣିକି ତୁ ଖାଇବୁନି ତୋ ଜୀବନରେ। ଏଇ ସେମିତି କହିବୁନି ରେ। ଅଖିଳ ବାବୁ କେଡ଼େ ସୁନ୍ଦର କଥା ଦେଖିଲେ। ଯଦୁମଣି କହିଲେ, ଦୁର୍ଗ ପ୍ରାକାର ପାରି କରିଦିଅନ୍ତେ ଅନନ୍ତେ ବିଶ୍ରବା କୁମର। ରାଜ୍ୟରୁ ଯେତେବେଳେ ରାବଣ ବିପକ୍ଷରେ କହିଲା ବିଭୀଷଣ, ରାମଙ୍କ ସପକ୍ଷରେ ବାରମ୍ବାର କହିଲା। ରାମଙ୍କ ସପକ୍ଷରେ କହିବାରୁ ଆଜ୍ଞା ରାଜ୍ୟରୁ ବାହାର କରିଦେଲା ଇଏ ରାବଣ। ରାଜ୍ୟରୁ ବାହାର ହେବା ପରେ ସେ ଯାଇ ଗଲା କୁଆଡ଼େ ନା ଅନନ୍ତ ଆକାଶରେ ରହିଲା ବିଭୀଷଣ। ରହି ଦେଖିଲା, ଅନନ୍ତ ଆକାଶ ରହି।